ମିଆଁମାର ମଧ୍ୟରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଉତିନ ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତକୁ ସଂଯୋଗ କରୁଥିବା ଭାରତ ମିଆଁମାର ଥାଇଲାଣ୍ଡ ହାଇୱେର ତାମୁ କାଲେୱା ଅଞ୍ଚଳରେ 69ଟି ନୂତନ ପୋଲ ନିର୍ମାଣ ପାଇଁ ପ୍ରଥମ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି ହାଇୱେର କାଲେୱା ୟାର୍ଗି ଅଞ୍ଚଳରେ ନବୀକରଣ ପାଇଁ ଦ୍ୱିତୀୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି ନବୀକରଣ ଶକ୍ତି କ୍ଷେତ୍ରରେ ତୃତୀୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ପାରମ୍ପରିକ ଔଷଧ କ୍ଷେତ୍ରରେ ଚତୁର୍ଥ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଦୁଇ ନେତା କହିଛନ୍ତି।
My current visit to India is aimed at enhancing the traditional ties of friendship between our two governments and peoples, as well as strengthening the cordial relations between our two countries. Earlier today, I held a wide-ranging discussions with His Excellency Shri Narendra Modi, Prime Minister of India, on bilateral, regional and international issues of mutual interest.
President and I agreed to work together for the safety and security of our people and actively cooperate to combat the common challenges of terrorism and insurgent activity in our region. I have also conveyed India's full support to the peace process initiative under the 21st century Panglong Conference.
ସେପଟେ ପୂର୍ବରୁ ଚ ରାଷ୍ଟ୍ରପତି ଭବନ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଉଭୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଙ୍କୁ ସ୍ୱାଗତ କରିଥିଲେ। ସେହିପରି ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାଶ୍ମୀରର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ସେପ୍ଟେମ୍ବର 4ରେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀର ଗସ୍ତରେ ଯିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦଳ କାଶ୍ମୀରରେ ବିଭିନ୍ନ ସଂଗଠନମାନଙ୍କ ସହିତ ଆଲୋଚନା କରିବା ସହ କାଶ୍ମୀରରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରିବେ। ତେବେ ଏହା ପୂର୍ବରୁ କାଶ୍ମୀରରେ ଜାରି ରହିଥିବା କର୍ଫ୍ୟୁ ବ୍ୟବସ୍ଥାକୁ କେତେକାଂଶରେ କୋହଳ କରାଯାଇଛି। ଶ୍ରୀନଗର ସମେତ ପୁଲୱାମା ଜିଲ୍ଲାରେ କର୍ଫ୍ୟୁକୁ କେତେକାଂଶରେ କୋହଳ କରାଯାଇଛି। ଫଳରେ ଟ୍ରାଫିକ୍ ଚଳାଚଳ ଆରମ୍ଭ ହେବା ସହିତ ଦୋକାନ ବଜାର ମଧ୍ୟ ଖୋଲିଥିବାର ଦେଖିବାକୁ ମିଳିଛି। ଜୁଲାଇ 8ରେ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରେ ଗତ 51 ଦିନ ଧରି କାଶ୍ମୀରରେ ହିଂସା ଲାଗି ରହିଥିଲା। ହିଂସାରେ 70 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଭାରତ ଆସୁଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ଶାଳୀନତା ରକ୍ଷା କରିବାକୁ ପରାମର୍ଶ ଦେଇ ସମାଲୋଚନା ଶିକାର ହୋଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା। ପର୍ଯ୍ୟଟକମାନେ ଶାଳୀନ ପୋଷାକ ପିନ୍ଧନ୍ତୁ ବୋଲି ଶର୍ମା କହିଥିଲେ। ଧାର୍ମିକ ସ୍ଥଳମାନଙ୍କୁ ଯିବାବେଳେ ପର୍ଯ୍ୟଟକମାନେ ନିଜର ପୋଷାକ ପରିଧାନ ଉପରେ ଧ୍ୟାନ ଦେବା ଉଚିତ ଓ ରାତିରେ ସତର୍କତାର ସହ ବୁଲିବା ଉଚିତ ବୋଲି ଶର୍ମା ମତ ଦେଇଥିଲେ।
धार्मिक स्थल का सम्मान करें और उस धार्मिक स्थल पे अगर किसी गुरुद्वारे में जाते हैं सर पर कपड़ा ढकते हैं, किसी मंदिर में जाते हैं तो जूते उतार कर जाते हैं। मैंने यही कहा है, मैं कहता हूं, मैंने बेटियों का बाप भी हूं, मैंने ये नहीं कहा है कि मैं कोई क्या पहने क्या ना पहने। भारत की संस्कृति एक विविधता वाली संस्कृति है। वसुधैव कुटुंबकम, सर्वधर्म समभाव, अतिथि देवो भव, ये हमारी संस्कृति है। हम किसी के ऊपर ये बैन या बैरियर नहीं लगाते। मैंने रात में घूमने को नहीं मना नहीं किया है, मैंने उन्हें कहा है कि ध्यान से।
ତେବେ ଏନେଇ ତାଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ପର୍ଯ୍ୟଟନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଲେ ଦେଶକୁ ପର୍ଯ୍ୟଟକମାନେ ଆସିବେ ନାହିଁ ବୋଲି ବିରୋଧୀ ମତ ଦେଇଛନ୍ତି। ତେବେ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଶର୍ମା। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବିରୁଦ୍ଧରେ ବଲୁଚିସ୍ତାନ ଓ ସିନ୍ଧୁ ପ୍ରଦେଶରେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲଣ୍ଡନସ୍ଥିତ ଚାଇନା ଦୂତାବାସ ସାମ୍ନାରେ କେତେକ ସ୍ୱେଚ୍ଛାସେବୀ ସଂଗଠନ, ମାନବାଧିକାର କର୍ମୀ ଓ ବଲୁଚିସ୍ତାନ ଓ ସିନ୍ଧୁର କେତେକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ବଲୁଚିସ୍ତାନରେ ପାକିସ୍ତାନ ସେନାର ନରସଂହାର ଓ ଦମନକାରୀ ନୀତିକୁ ବିରୋଧ କରିବା ସହ ବଲୁଚିସ୍ତାନର ସ୍ୱାଧୀନତା ପାଇଁ ନାରା ଦେଇଥିଲେ। ଇକୋନୋମିକ୍ କରିଡର ଦ୍ୱାରା ବଲୁଚିସ୍ତାନର ପ୍ରାକୃତିକ ସମ୍ବଳର ଲୁଟ୍ କରିବାକୁ ଉଭୟ ଦେଶ ଯୋଜନା ରଖିଛନ୍ତି। ଏହି କରିଡର ପାଇଁ ହଜାର ହଜାର ସଂଖ୍ୟାରେ ବଲୁଚ ଓ ସିନ୍ଧି ବିସ୍ଥାପିତ ହୋଇଛନ୍ତି। ତେବେ ପାକିସ୍ତାନ ସରକାର କିମ୍ବା ଚୀନ ତାଙ୍କର ଥଇଥାନ ପାଇଁ କିଛି କରିନାହିଁ କିମ୍ବା ତାଙ୍କୁ କ୍ଷତିପୂରଣ ଦେଇନାହିଁ। ବିରୋଧ କରିଥିବା ଲୋକଙ୍କୁ ପାକିସ୍ତାନ ସେନା ହତ୍ୟା କରିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଚାଇନାରୁ ପାକିସ୍ତାନ ଅଧିକୃତ କାଶ୍ମୀର ହୋଇ କରାଚି ବନ୍ଦର ପର୍ଯ୍ୟନ୍ତ ଯିବ। ପଞ୍ଜାବୀମାନଙ୍କ ଦଖଲରେ ଥିବା ପାକିସ୍ତାନ ସରକାର ଓ ସେନା ନିଜ ସ୍ୱାର୍ଥ ପାଇଁ ବଲୁଚ ଓ ସିନ୍ଧିମାନଙ୍କୁ ଶୋଷଣ କରୁଛନ୍ତି ବୋଲି ବିକ୍ଷୋଭକାରୀମାନଙ୍କ ପକ୍ଷରୁ କୁହାଯାଇଛି।
सिंधी और बलूच कौम के मुकम्मल खात्मे का प्रोजेक्ट हमारी जो कोस्टल लाइंस हैं, और उन पे मुकम्मल कब्जे का प्रोजेक्ट है। ये हमें मुकम्मल तौर पे अपने मादरी वतन में अकलियत में तब्दील करने का प्रोजेक्ट है।
बलूचिस्तान, सिंध और पाकिस्तान के दूसरे इलाकों में भी मुजाहरा करेंगे और दुनिया को दिखाएंगे कि हम इस प्रोजेक्ट को नहीं मानते। ये प्रोजेक्ट शायद पंजाब के लिए कोई तरक्की लाए, लेकिन हमारे लिए ज़िंदगी और मौत का मसला है। हम इस प्रोजेक्ट को किसी तौर पर कबूल नहीं करेंगे।
बगैर बलोचों के राय, बलोचों के सलाह, बलोचों के मर्जी के बगैर कुछ भी नहीं कर सकते। ना वो इस किसी किस्म के प्रोजेक्ट, ना वो किसी किस्म के कॉरिडोर को मुमकिन बना सकते हैं जब तक बलोचों का रज़ा इसमें ना हो।
ବଦଳିବ ପଶ୍ଚିମବଙ୍ଗର ନାମ। ଏନେଇ ପଶ୍ଚିମବଙ୍ଗ ବିଧାନସଭାରେ ଏକ ସଂକଳ୍ପ ଗୃହୀତ ହୋଇଛି। ତେବେ କେନ୍ଦ୍ରର ଅନୁମୋଦନ ପାଇଁ ସଂକଳ୍ପ ପଠାଯାଇଥିବା କଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତେବେ କେନ୍ଦ୍ରର ମୋହର ବାଜିବା ପରେ ହିଁ ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ ହେବ ବୋଲି ମମତା କହିଛନ୍ତି। ନୂଆ ନାମ ଲାଗୁ ହେଲେ ପଶ୍ଚିମବଙ୍ଗର ନାମ ବାଂଲା ହେବାକୁ ଥିବାବେଳେ ଇଂରାଜୀରେ ବେଙ୍ଗଲ ରହିବ। କଂଗ୍ରେସ, ସିପିଏମ୍, ବିଜେପିର ବିରୋଧ ସତ୍ତ୍ୱେ ଏହି ସଂକଳ୍ପ ଗୃହୀତ ହୋଇଥିବାରୁ ମମତା ଖୁସି ବ୍ୟକ୍ତ କରିଛନ୍ତି।
যে again it is their historic blunder. বারবার ওরা ভুল করে, বারবার ভুল করে বাংলার ক্ষেত্রে। আমি মনে করি যে সাপোর্ট করেছে করেছে, যে বিরোধিতা করেছে কি যায় আসে না। West Bengal Assembly adopted the resolution এবং এটা আমরা সেন্ট্রালের কাছে পাঠাচ্ছি। সেন্ট্রাল যেন এটাকে আর ফেলে না রাখে, কারণ এটাকে পার্লামেন্টে আনতে হবে, পার্লামেন্টে পাশ করাতে হবে।
ସ୍କର୍ପିୟନ ସବମରିନ୍ ତଥ୍ୟ ଲିକ୍ ମାମଲାକୁ ନୌସେନା ଗୁରୁତ୍ୱର ସହିତ ଗ୍ରହଣ କରିଛି ବୋଲି ନୌସେନା ମୁଖ୍ୟ ସୁନୀଲ ଲାମ୍ବା କହିଛନ୍ତି। ଏନେଇ ନୌସେନା ତଦନ୍ତ ଆରମ୍ଭ କରିବା ସହିତ ଆଗକୁ ଯେପରି ଏଭଳି ଘଟଣା ନ ଘଟେ ସେନେଇ ସତର୍କତା ଅବଲମ୍ବନ କରାଯିବ ବୋଲି କହିଛନ୍ତି। ନିକଟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏହି ମାମଲାରେ ଲାମ୍ବାଙ୍କୁ ରିପୋର୍ଟ ତଲବ କରିଥିଲେ। ଲିକ୍ ହୋଇଥିବା ତଥ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ପାରିକର ସୂଚନା ଦେଇଥିଲେ। ତେବେ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଜାତୀୟ ସୁରକ୍ଷା ପାଇଁ ସତର୍କ ଘଣ୍ଟି ସଦୃଶ୍ୟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
Any leak of information is viewed very seriously. We have viewed the leak of the Scorpene data very seriously, and we have asked DCNS to launch an urgent investigation into this. We ourselves have set up a high-level committee to investigate into this. Based on the report of the committee, we will see what mitigation measures need to be taken.
Scorpion submarine Bharat ଏବଂ ଫ୍ରାନ୍ସ ମିଳିତ ଭାବରେ ନିର୍ମାଣ କରୁଛନ୍ତି। $3.5 ବିଲିୟନ ଏହି ପ୍ରତିରକ୍ଷା ଚୁକ୍ତି ଅନୁସାରେ ଭାରତୀୟ ସେନାକୁ 6ଟି ଅତ୍ୟାଧୁନିକ ସବମରିନ୍ ମିଳିବ। ତେବେ ନିକଟରେ ଏହା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ପରେ ପ୍ରତିରକ୍ଷା ବିଭାଗ ଚିନ୍ତାରେ ପଡ଼ିଥିଲା। ସବମରିନ୍ କ୍ଷମତା ଏବଂ ପରିଚାଳନା ସମ୍ପର୍କିତ ପ୍ରାୟ 22,600 ପୃଷ୍ଠାର ତଥ୍ୟ ଲିକ୍ ହୋଇ ଅଷ୍ଟ୍ରେଲିଆର ଏକ ଖବରକାଗଜରେ ପ୍ରକାଶ ପାଇଥିଲା।
ରାଜ୍ୟ ସରକାରଙ୍କ ଟିଚର ଅନକଲକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ ପରେ ବିଜେଡି ହଡ଼ଗ୍ରସ୍ତ। ଯୋଜନାକୁ ଓଲା ଉବେର ଟ୍ୟାକ୍ସି ସେବା ସହ ତୁଳନା କରିଥିବା ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ମନ୍ତ୍ରୀ ଓ ସାଂସଦ। ଏପରିକି ଧର୍ମେନ୍ଦ୍ରଙ୍କ ଶିକ୍ଷାଗତ ଯୋଗ୍ୟତା ଓ ରାଜନୈତିକ ଅଭିଳାଷକୁ ନେଇ ସରକାରଙ୍କ ଦୁଇ ମନ୍ତ୍ରୀ ପାଲଟା ଆକ୍ରମଣ କରିଛନ୍ତି। ଏପଟେ ବେକାର ବିଇଡି ସିଇଟି ଆଜି ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରିଛନ୍ତି।
ତେଣୁ ଏ ଓଡ଼ିଶାର ପିଲାମାନଙ୍କୁ ଓଲା ଉବେର ଭଳିଆ ଟିଚର ଅନ୍ କଲ୍ ଏଭଳିଆ ହାଲୁକା ପଦ୍ଧତିକୁ ନ ନେଇ ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଲା ଉବେର ବୟାନ ପ୍ରସଙ୍ଗରେ ଜବାବ ଦେବାକୁ ଯାଇ ଆଜି ନିଜ ଦଳର ନେତାଙ୍କୁ ଛାଡ଼ିନାହାନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜେଡିର କିଛି ବତିପେଲାଙ୍କ ଯୋଗୁଁ ଧର୍ମେନ୍ଦ୍ର ଉପରକୁ ଉଠିଛନ୍ତି ବୋଲି କହିଛନ୍ତି ମହାରଥୀ। ବିଜେପିର କଳାପତାକା ପ୍ରଦର୍ଶନକୁ ବି ଚ୍ୟାଲେଞ୍ଜ କରିଛନ୍ତି ମହାରଥୀ। ତାଙ୍କ ବଲାଙ୍ଗୀର ଗସ୍ତକୁ ବିଜେପି ବିରୋଧ କଲେ ପିପିଲିରେ ବିଜେପି ନେତାଙ୍କୁ ପୂରେଇ ଦିଆଯିବ ନାହିଁ ବୋଲି ସେ ଧମକ ଦେଇଛନ୍ତି। ଏହାର ଜବାବ ରଖିଛି ବିଜେପି।
ସେ ଯଦି ଓଡ଼ିଶାର ପ୍ରତିନିଧିତ୍ୱ କରୁଥାନ୍ତେ, ତାହେଲେ ଓଲା ଉବେର ଇଏ କଥା ପ୍ରୟୋଗ କରିନଥାନ୍ତେ। ଏଭଳି ଦାୟିତ୍ୱବାନ ବ୍ୟକ୍ତି ଦାୟିତ୍ୱହୀନତା ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେ ବିଚାର କରିବେ।
ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେବ, ଏ କଥା ପାଇଁ ରାଜ୍ୟ ସରକାର ପୁରା ଷଡ଼ଯନ୍ତ୍ର କରିବା ଆରମ୍ଭ କରିଛନ୍ତି ଏବଂ ଇଏ ତାର ଗୋଟିଏ ପରିଣାମ। ଓଡ଼ିଶା ପ୍ରଦେଶର ଯୁବକ ଯୁବତୀ ଯେଉଁମାନେ ପାଠଶାଠ ପଢ଼ିକି ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏକଦମ ଅଗ୍ରାଧିକାର ଦେବା ଦରକାର ଅଛି ସରକାର।
ମାଲକାନଗିରି ଜିଲ୍ଲା ନାୟକଗୁଡ଼ାରେ କିନ୍ନରକୁ ନିସ୍ତୁକ ମାଡ଼। ଅମାନୁଷିକ ଭାବେ କିନ୍ନରଙ୍କୁ ମାରିଛନ୍ତି ସ୍ଥାନୀୟ କିଛି ଲୋକ। କିଛିଦିନ ହେବ ସ୍ଥାନୀୟ ଲୋକଙ୍କୁ ଜୋର ଜବରଦସ୍ତ କରି ଟଙ୍କା ମାଗୁଥିବା ଅଭିଯୋଗରେ କିନ୍ନରକୁ ମାଡ଼ ମାରାଯାଉଛି। ତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ ଲୋକେ। କିଏ ଚାପୁଡ଼ା ତ କିଏ ଜୋତାରେ ମାରିଥିଲେ। ଛକରେ ବହୁ ଲୋକ ଦେଖୁଥିଲେ ବି କିନ୍ନରଙ୍କୁ ରକ୍ଷା କରିବାକୁ ଆସିନଥିଲେ। ତେବେ ଏନେଇ ଏପର୍ଯ୍ୟନ୍ତ ଘଟଣାକୁ ନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ।
ସେପଟେ ଛାତ୍ରୀଙ୍କୁ କମେଣ୍ଟ ମାରି ଟ୍ୟୁସନ ସାର୍ ଅପଦସ୍ଥ। ବିଚ୍ ରାସ୍ତାରେ ଗୁଡ଼େଇ ତୁଡ଼େଇ ପିଟିଲେ ଛାତ୍ରୀ। ବାଣୀବିହାର କ୍ୟାମ୍ପସରେ ଘଟିଥିବା ଏହି ଘଟଣାକୁ ନେଇ ଚର୍ଚ୍ଚା। ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ବିନୋଦ କୁମାର ସାହୁ ନାମକ ଏହି ଟ୍ୟୁସନ ସାର୍ କମେଣ୍ଟ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କ ଏନେଇ ନିଜ ସହପାଠୀମାନଙ୍କୁ ଜଣାଇବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ବିନୋଦକୁ ବାଉଁଶ ଫାଳିଆରେ ନିସ୍ତୁକ ମାଡ଼ ମାରିଥିଲେ। ନିଜ ଭୁଲ ପାଇଁ ବିନୋଦ ହାତ ଯୋଡ଼ି ନେହୁରା ହୋଇ ପୋଲିସ ଉପସ୍ଥିତିରେ ବି ବିନୋଦକୁ ପିଟି ଚାଲିଥିଲେ ଛାତ୍ରୀ। ତେବେ ପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଏନେଇ ପୋଲିସ ମାମଲା ରୁଜୁ କରିବା ସହ ବିନୋଦକୁ ଗିରଫ କରିଛି।
ଯେ ଜଣେ ଟ୍ୟୁସନ୍ ଟିଚର ତାଙ୍କର ହାତ ଥିଲା, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆଉ ଯେତିକି ଆମର ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ଜଣାପଡ଼ୁଛି ଏଇଟା ଷ୍ଟ୍ରାଙ୍ଗୁଲେସନ୍ ହେଇକରି ହତ୍ୟା ହେଇଛି ବୋଲିକିରି। ତଥାପି ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବା ଏବଂ ଆମର ଯେଉଁ ଫରେନ୍ସିକ୍ ଟିମ୍ ଯାଇଥିଲେ ତାଙ୍କର ରିପୋର୍ଟକୁ ଅପେକ୍ଷା କରିବୁ କମ୍ପ୍ଲିଟ୍ ଆମର ପିକ୍ଚର ପାଇବା ପାଇଁ।
ତେଲକୋଇ ବିଜେଡି ବିଧାୟକ ବେଦବ୍ୟାସ ନାୟକଙ୍କୁ ଦଳୀୟ କର୍ମୀଙ୍କ ମାଡ଼ ଘଟଣାର ତନାଘନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝରରେ ବିଜେଡି କନ୍ଦଳକୁ ନେଇ ଚିନ୍ତାରେ ଦଳୀୟ ନେତା। ଏଭଳି ଘଟଣା ଦଳରେ ଭୁଲ ବାର୍ତ୍ତା ଦେଉଥିବା କିଛି ନେତା ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି। ସେପଟେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜିଲ୍ଲା ଟିମ୍କୁ ରିପୋର୍ଟ ମଗାଯାଇଛି ଏବଂ ଏହାରି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
କେଉଁ ପରିପ୍ରେକ୍ଷୀରେ ଝାମେଲା ହେଇଥିଲା, କାହିଁ ହେଇଥିଲା, ଜିଲ୍ଲା ସଭାପତିଙ୍କୁ ପଚରା ହେଇଛି ଏବଂ ଗୋଟେ ତାଙ୍କୁ ରିପୋର୍ଟ ମଧ୍ୟ ମଗା ହେଇଛି, ଏଭଳି ଘଟଣା କାହିଁ ଘଟିଲା। ସେଟା ନିଶ୍ଚିତ ଭାବରେ ଆସିଲା ପରେ ମାନ୍ୟବର ସଭାପତି ସେ ନିଷ୍ପତ୍ତି ନିଅନ୍ତି, ନେବେ ଡିସିପ୍ଲିନ୍। ଯଦି କିଛି ନଥାଇକି ଗୋଟା ପ୍ରାୟୋଜିତ ଭାବରେ ଏଟା ହେଇଥିବ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ।
କାଶୀପୁର ମୃତ୍ୟୁର କାରଣ କ'ଣ? ଗତକାଲି କାଶୀପୁର ସିପିଯୋଡ଼ି ଗସ୍ତରେ ଯାଇଥିବା ବେଳେ ଉପଜିଲ୍ଲାପାଳ କହିଥିଲେ, ଆମ୍ବଟାକୁଆ ଯାଉ ଖାଇ କେହି ପ୍ରାଣ ହରାଇ ନାହାନ୍ତି। ଲୋକଙ୍କ ପାଖରେ ଚାଉଳ ମହଜୁଦ ଅଛି। ମୃତ୍ୟୁର କାରଣ ଅନ୍ୟ କିଛି ଥାଇପାରେ। ସେପଟେ ଆଜି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କାଶୀପୁର ସିପିଯୋଡ଼ିରେ ଏବେ ବି ଲୋକେ ଆମ୍ବଟାକୁଆ ଯାଉ ଖାଉଛନ୍ତି। ହେଲେ ଗତ 5 ଦିନ ଭିତରେ ସିପିଯୋଡ଼ିରେ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି, ତାର କାରଣ ଆମ୍ବଟାକୁଆ ଯାଉ କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ଜିଲ୍ଲାପାଳ କହିଛନ୍ତି। କାଶ୍ମୀର ମୃତ୍ୟୁକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଏପରି ଭିନ୍ନ ମନ୍ତବ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାକୁ ଆମ୍ବଟାକୁଆ ଯାଉ ଖାଇ ଲୋକଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି। ଦଳ ଉପଜିଲ୍ଲାପାଳଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ କାହିଁକି ମୃତକଙ୍କ ଶବ ବ୍ୟବଚ୍ଛେଦ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି।
ଯଦି ମ୍ୟାଲେରିଆରେ ମରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୋଷ୍ଟମର୍ଟମ କରିଛନ୍ତି କି? ମୋ ନମ୍ବର 1 ପ୍ରଶ୍ନ ହେଲା। ଯଦି ପୋଷ୍ଟମର୍ଟମ କରିନାହାନ୍ତି, ସେମାନେ କିଏ, ଜିଲ୍ଲା ପ୍ରଶାସନ କିଏ କହିବା ପାଇଁ ଯେ ମ୍ୟାଲେରିଆରେ ମରିଛନ୍ତି?
ଆମ ରିପୋର୍ଟ ବି ଏଇଟା କହୁଛି, ଯାହା ବି ଓରାଲି ଆମେ ଡିସ୍କସ୍ କରିଛୁ କି whether or not death due to ଆମ୍ବଟାକିଆ ଅଛି ସେଟା ଆମେ ଜାଣୁନୁ, କିନ୍ତୁ ଆମ୍ବଟାକିଆ ଅଛି। ଆଣ୍ଡ ବହୁତ ମାସ ରାଖିବାର ପରେ ଜେନେରାଲି ଆପଣ ଜାଣିବେ कोनो ବି ପ୍ରଡକ୍ଟ ଷ୍ଟେଲ୍ ହେବାର ପରେ ଖାଇବାରେ ଅବଭିୟସଲି ହେଲ୍ଥ ଖରାପ ହେବ।
ତାଳଚେରରେ ଅର୍ଥନୈତିକ ଅବରୋଧ। ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଯୋଗୁଁ ଏମ୍ସିଏଲ୍ର ସବୁ କୋଇଲା ଖଣିରେ ପରିବହନ କାମ ବନ୍ଦ ରହିଛି। ଫଳରେ ଏନ୍ଟିପିସି ଓ ନାଲକୋକୁ କୋଇଲା ପରିବହନରେ ବାଧା ଉପୁଜିଛି। ଆନ୍ଦୋଳନକାରୀ ଟିଟିପିସି ଓ ଏମ୍ସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋକାନ ବଜାର ଉପରେ ମଧ୍ୟ ଅର୍ଥନୈତିକ ଅବରୋଧର ପ୍ରଭାବ ପଡ଼ିଛି। ତାଳଚେର ମେଡିକାଲ କଲେଜରେ ଚଳିତ ବର୍ଷରୁ ପାଠପଢ଼ା, ଶିଳ୍ପ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ତାଳଚେର ସାର କାରଖାନା ପୁନରୁଦ୍ଧାର, ସ୍ୱତନ୍ତ୍ର କୋଲ୍ କରିଡରର ପ୍ରତିଷ୍ଠା ଆଦି ଦାବି 12 ଦଫା ଦାବି ନେଇ ଏହି ଦୁଇଦିନିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ତାଳଚେର ସୁରକ୍ଷା ମଞ୍ଚ। ଆଜି ସକାଳ 5ଟାରୁ ଆରମ୍ଭ ହୋଇଥିବା ଏହି ଅବରୋଧ 31 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ରିଓ ଅଲିମ୍ପିକ୍ସରେ ଦେଶର ପ୍ରତିନିଧିତ୍ୱ କରିଥିବା 6 ଓଡ଼ିଆ ଝିଅ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଦୀପଗ୍ରେସ୍ ଏକା, ଲିଳିମା ମିନ୍, ସୁନିତା ଲାକ୍ରା ଏବଂ ନମିତା ଟପଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏଥିସହ ଆନ୍ତର୍ଜାତିକ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏମାନଙ୍କ ସହ football coach Chitrasen Patra, weight lifting coach P ଧର୍ମାରାଓଙ୍କୁ ଶ୍ରେଷ୍ଠ କୋଚ୍, ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଶ୍ରେଷ୍ଠ କ୍ରୀଡ଼ା ସଂଗଠକ ଏବଂ ତନ୍ମୟ ଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ପୁରସ୍କାର ମିଳିଛି। ଯୁବ ସୁଇମର ପ୍ରତ୍ୟାଶା ରାୟଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ବିଶିଷ୍ଟ ଚିତ୍ରଶିଳ୍ପୀ ଦୀନନାଥ ପାଠୀଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟର ଚିତ୍ରକଳା ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ ଦୀନନାଥ। ଓଡ଼ିଶା ଲଳିତକଳା ଏକାଡେମୀର ସେ ସଭାପତି ଥିଲେ। ସେହିପରି ଇଲା ପଣ୍ଡା ସେଣ୍ଟର ଫର୍ ଆର୍ଟର ଚେୟାରମ୍ୟାନ୍ ଥିଲେ ଦୀନନାଥ। ନିଜ ଆତ୍ମଜୀବନୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ, ନୀଳ ହଳଦର ଚିତ୍ରକାର, ପୁନର୍ବାର ପରି ପୁସ୍ତକର ରଚନା କରିଥିଲେ ଦୀନନାଥ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକ ପ୍ରକାଶ ପାଇଛି।